ସେ ବେଗକୁ ଆହୁରି ବେଗଗାମୀ କରିବା ପାଇଁ ସକଳ ବ୍ୟବସ୍ଥା ବଜେଟରେ କରିବେ। ଯଦି ଏ ସୁଯୋଗକୁ ସରକାର ହରେଇବେ, ସେଟା ଓଡ଼ିଶାର ଅର୍ଥନୀତିକୁ ପୁଣି ନିମ୍ନଗାମୀ କରିବାର ଯଥେଷ୍ଟ ସମ୍ଭାବନା ରହିଛି। ମୁଁ ଉଦାହରଣ ଦେଉଛି ଯେ କୃଷି କ୍ଷେତ୍ରରେ ଅଭିବୃଦ୍ଧି ହାର 7%। କେବେ? 2019-20ରୁ 2024-25 ଭିତରେ। ସେତେବେଳେ କାହାର ସରକାର ଥିଲା? ନବୀନ ପଟ୍ଟନାୟକ ସରକାର ଥିଲା, ବିଜେଡି ସରକାର ଥିଲା। ଏବଂ ଜାତୀୟ ହାର ସେହି ସମୟରେ 4.1% କୃଷି ଅଭିବୃଦ୍ଧିରେ ଏବଂ ଓଡ଼ିଶାରେ ଅଭିବୃଦ୍ଧିର ହାର 7%। It is unprecedented ଏବଂ ଏଇଟା ପୂର୍ବ ସରକାରଙ୍କ ସମୟରେ ହେଇଥିଲା। ମୁଁ ଆଶା କରୁଛି କୃଷି କ୍ଷେତ୍ରରେ ଏପରି ବ୍ୟବସ୍ଥା ସରକାର କରିବେ, ଯାହାଫଳରେ ଏଇ ଯେଉଁ ଉର୍ଦ୍ଧ୍ୱଗାମୀ ଗତି ସେଟା ଆହୁରି ଉର୍ଦ୍ଧ୍ୱଗାମୀ ହେବ, ନିମ୍ନଗାମୀ ହେବ ନାହିଁ, ଯାହାଫଳରେ ରାଜ୍ୟର କୃଷି ଉତ୍ପାଦନ ବଢ଼ିବ ଏବଂ ରାଜ୍ୟର ଚାଷୀକୂଳ ଉତ୍ସାହିତ ହେବେ, ଲାଭାନ୍ୱିତ ହେବେ ଏବଂ ତାର ପ୍ରଭାବ ଓଡ଼ିଶାର ଅର୍ଥନୀତି ଉପରେ ପଡ଼ିବ। ଆପଣ ଧାନ ଉତ୍ପାଦନ କ୍ଷେତ୍ରରେ ଦେଖନ୍ତୁ ଯେ 2019-20ରୁ 2019-20ରେ 97.6 ଲାଖ ମେଟ୍ରିକ୍ ଟନ୍ ଥିଲା ଧାନ ଉତ୍ପାଦନ ଏବଂ 2023-24ରେ ସେଟା 115.4 ପଏଣ୍ଟକୁ ବୃଦ୍ଧି ପାଇଲା। ଏଇଟା ମୋର କଥା ନୁହେଁ, ଏଇଟା ହେଉଛି ଇକୋନୋମିକ୍ ସର୍ଭେ ରିପୋର୍ଟ, ଯେଉଁଟା ଗତକାଲି ସରକାର ଆଗତ ସେଥିରେ ଉଲ୍ଲେଖ କରାଯାଇଛି। ତେଣୁ ମୋଟାମୋଟି ଭାବରେ କୃଷି କ୍ଷେତ୍ରରେ ଉନ୍ନତି ହେଇଛି ସେଇ ପିରିୟଡ଼ ମଧ୍ୟରେ ବିଜେଡି ସରକାର ସମୟରେ। ଆପଣଙ୍କର ବିଭିନ୍ନ ଧାନ ଠାରୁ ପନିପରିବା କ୍ଷେତ୍ରରେ, ସବୁ କ୍ଷେତ୍ରରେ, ଆପଣ ମାଛ ଦେଖନ୍ତୁ, ପନିପରିବା ଦେଖନ୍ତୁ, ଦୁଗ୍ଧ ଉତ୍ପାଦନ ଦେଖନ୍ତୁ, ସେଇ ବିଜେଡି ସରକାର ସମୟରେ ସବୁ କ୍ଷେତ୍ରରେ ଉତ୍ପାଦନ ବୃଦ୍ଧି ପାଇ ଓଡ଼ିଶାର ଅର୍ଥନୀତିକୁ ସବଳ ଏବଂ ସମୃଦ୍ଧ କରିଛି। ଆପଣ ଖାଦ୍ୟ ଶସ୍ୟ ଉତ୍ପାଦନ କ୍ଷେତ୍ରରେ ମୋଟାମୋଟି ଦେଖିବେ, 2019-20ରେ, 19-20 ମଧ୍ୟରେ 116 ଲକ୍ଷ ମେଟ୍ରିକ୍ ଟନ୍ ଥିଲା ଖାଦ୍ୟ ଶସ୍ୟ ଉତ୍ପାଦନ ଏବଂ 2023-24ରେ ତାହା 143 ଲକ୍ଷ ମେଟ୍ରିକ୍ ଟନ୍କୁ ବୃଦ୍ଧି ପାଇଲା। ଜଳସେଚନ କ୍ଷେତ୍ରରେ ସେହି ପିରିୟଡ଼ ମଧ୍ୟରେ 3.5% ଜଳସେଚନ କ୍ଷେତ୍ରରେ ଉନ୍ନତି ହେଇଛି। ତେଣୁ ମୁଁ ଆଶା କରିବି ସରକାର ଏସବୁର ଲାଭ ନେବେ ବର୍ତ୍ତମାନର ସରକାର ଏବଂ ଏକ ଉର୍ଦ୍ଧ୍ୱଗାମୀ ବଜେଟକୁ ପ୍ରସ୍ତୁତ କରିବେ। ଯଦି ବଜେଟରେ ଏ ପ୍ରକାର ମନୋଭାବ ସରକାର ନ ଗ୍ରହଣ କରନ୍ତି ଏବଂ ତାତ୍କାଳିକ ଲାଭ ଦୃଷ୍ଟିରୁ, ରାଜନୈତିକ ଲାଭ ଦୃଷ୍ଟିରୁ କେବଳ ନିଷ୍ପତ୍ତି ଗ୍ରହଣ ସରକାର କରନ୍ତି, ତାହେଲେ ମୋର ବହୁତ ଆଶଙ୍କା ଅଛି ଅନେକ ପରିଶ୍ରମ, ଅନେକ ସାଧନା ଏବଂ ଅନେକ ଆର୍ଥିକ ମିତବ୍ୟୟିତା ଏବଂ ଆର୍ଥିକ ଶୃଙ୍ଖଳା ଭିତରେ ଗତି କରି ଗତ 24 ବର୍ଷ ଭିତରେ ଯେଉଁ ଏକ ରୁଗ୍ଣ ଅର୍ଥନୀତିକୁ ଆମେ ଏକ ସୁସ୍ଥ ଅର୍ଥନୀତିରେ ପରିଣତ କରିଛୁ, ତାର ଲାଭ ଓଡ଼ିଶାର ଜନସାଧାରଣ ପାଇପାରିବେ ନାହିଁ। ତୃତୀୟ କଥା ମୁଁ ଆଉ ଗୋଟେ କହିବା ପାଇଁ ଚାହୁଁଛି ଯେ ଆପଣଙ୍କର ପେଟ୍ରୋଲିୟମ ପ୍ରଡକ୍ଟ, ଡିଜେଲ ପେଟ୍ରୋଲର ଦାମ ଯେତେ ବଢ଼ିବ, ଅର୍ଥନୀତି ଉପରେ ତାର ନେଗେଟିଭ ପ୍ରଭାବ ହେବ ଏବଂ ଦରଦାମ ବୃଦ୍ଧି ସେଥିପାଇଁ ଅଧିକାଂଶ ସମୟରେ ହୁଏ। ଯେତେବେଳେ ଭାରତୀୟ ଜନତା ପାର୍ଟି ବିରୋଧୀ ଦଳରେ ଥିଲେ, ସବୁବେଳେ ଦାବି କରୁଥିଲେ ଯେ ରାଜ୍ୟ ସରକାର ଭ୍ୟାଟ୍ କମେଇ ଦିଅନ୍ତୁ ଏବଂ ଡିଜେଲ ପେଟ୍ରୋଲ ଦାମ। ଆମେ ସବୁବେଳେ କହୁଛୁ ଯେ କେନ୍ଦ୍ର ଡିଜେଲ ପେଟ୍ରୋଲ ଦାମ ଉପରେ ଟ୍ୟାକ୍ସ କମେଇ ଦେଉ। ଓଡ଼ିଶା ସରକାର ଯେଉଁ ଭ୍ୟାଟ୍ ଲଗାନ୍ତି, ବର୍ତ୍ତମାନର ସରକାର ପାଇଁ ସେଟା ସୁଯୋଗ। ଯେଉଁ କଥା ସେମାନେ ନିଜେ କହୁଥିଲେ ଯେ ଭ୍ୟାଟ୍ ଉପରେ ଯେଉଁ ପରସେଣ୍ଟେଜ ଲଗାଯାଉଛି, ଓଡ଼ିଶା ସରକାର ଯେଉଁ କର ଲଗାଉଛନ୍ତି, ତାକୁ କମେଇ ଦିଅନ୍ତୁ, ଡିଜେଲ ପେଟ୍ରୋଲର ଦାମ କମିବ, ତାର ପ୍ରଭାବ ଅନ୍ୟ ସବୁ ସାମଗ୍ରୀ ଉପରେ ପଡ଼ିବ ଏବଂ ଲୋକ ବି ସୁବିଧା ପାଇବେ, ଅର୍ଥନୀତି ମଧ୍ୟ ଆହୁରି ଟିକେ ସମ୍ପନ୍ନ ହେବ, ମାର୍କେଟକୁ ଅଧିକ ଟଙ୍କା ଫ୍ଲୋ କରିବ, ଯାହାକୁ ଅର୍ଥନୀତିକୁ ରୋବଷ୍ଟ କରିବ। ତେଣୁ ସବୁ ଦୃଷ୍ଟିରୁ ଆଗପଛ ବିଚାର କରି ଭାବୁଛି ସରକାର ବଜେଟ୍ ପ୍ରସ୍ତୁତ କରିବେ, ଯାହାଫଳରେ ଏକ ଉର୍ଦ୍ଧ୍ୱଗାମୀ ଅର୍ଥନୀତି ଯେଉଁଟା ଆମେ ଉତ୍ତରାଧିକାରୀ ସୂତ୍ରରେ ଛାଡ଼ି, ଆପଣ ଜାଣନ୍ତି 47,000 କୋଟି ଟଙ୍କା ବଳକା ଆମେ ଛାଡ଼ି ଯାଇଛୁ ଏ ସରକାର ପାଇଁ ଏବଂ ସେ ବଳକା ଅର୍ଥକୁ ଯଦି ଠିକ୍ ଭାବରେ ସରକାର ବ୍ୟୟ ନ କରି ତାତ୍କାଳିକ ଲାଭ ପାଇଁ, ତାତ୍କାଳିକ ରାଜନୈତିକ ଲୋକପ୍ରିୟତା ପାଇଁ ଯଦି ସରକାର ଅପବ୍ୟୟ କରିବେ, ତାହେଲେ ଅର୍ଥନୀତି ଉପରେ ତାର ବ୍ୟାପକ ନକାରାତ୍ମକ ପ୍ରଭାବ ପଡ଼ିବାର ସମ୍ଭାବନା ରହିଛି। ସରକାର ସେ ବଳକା ଅର୍ଥକୁ ବି ଠିକ୍ ଭାବରେ ବ୍ୟୟ କରନ୍ତୁ ଏବଂ ଏପରି ଏକ ବଜେଟ୍ ପ୍ରସ୍ତୁତ କରନ୍ତୁ ଯାହାଫଳରେ ଯେଉଁ ଉର୍ଦ୍ଧ୍ୱଗାମୀ ଅର୍ଥନୀତିକୁ ଆମେ ଛାଡ଼ିଛୁ ସେ ଆହୁରି ଉର୍ଦ୍ଧ୍ୱଗାମୀ ହେବ। ଏଇଟା ମୁଁ କହୁନାହିଁ, ଏଇଟା ଇକୋନୋମିକ୍ ସର୍ଭେ ରିପୋର୍ଟ କହୁଛି। ଯେଉଁ ରିପୋର୍ଟ ଖୋଦ୍ ସରକାର ଗତକାଲି ଆଗତ କରିଛନ୍ତି, ସେ ଇକୋନୋମିକ୍ ସର୍ଭେ ରିପୋର୍ଟ ଆପଣ ଦେଖନ୍ତୁ ଟିକି ଟିକି ଭାବରେ, ସେ ରିପୋର୍ଟ ହିଁ କହୁଛି ଯେ ଆଜି ଓଡ଼ିଶାର ଯେଉଁ ଅଭିବୃଦ୍ଧି ଘଟିଛି ଏବଂ ଜାତୀୟ ସ୍ତରରେ ଅନେକ କ୍ଷେତ୍ରରେ ଜାତୀୟ ହାର ଠାରୁ ଓଡ଼ିଶାର ହାର ବଢ଼ିଛି, ସେଟା ହେଉଛି ପୂର୍ବତନ ସରକାରଙ୍କର ପରିଶ୍ରମ, ସାଧନା, ବିତ୍ତୀୟ ଶୃଙ୍ଖଳା ରଖିବାର ଫଳ। ଏଇଟା ମୁଁ କହୁନି, ଏଇଟା ଇକୋନୋମିକ୍ ସର୍ଭେ ରିପୋର୍ଟ କହୁଛି, ଆପଣ ଦେଖନ୍ତୁ। ଏଇଟା ମୁଁ କହୁନି, ଏଇଟା ଇକୋନୋମିକ୍ ସର୍ଭେ ରିପୋର୍ଟ କହୁଛି। ସେ ଶ୍ରେୟ ନିଶ୍ଚିତ ଭାବରେ ନବୀନ ସରକାରକୁ ଯାଇଛି ଏବଂ ତାର ମୋର ଅନୁରୋଧ ବର୍ତ୍ତମାନର ସରକାରଙ୍କୁ, ତାର ସେମାନେ ଫାଇଦା ନିଅନ୍ତୁ, ଲାଭ ନିଅନ୍ତୁ ଏବଂ ଓଡ଼ିଶାବାସୀକୁ ଲାଭ ଦିଅନ୍ତୁ। ତାହା ନ କରି ଯଦି ଏକ ଅଦୂରଦର୍ଶୀ ବଜେଟ୍ ତିଆରି କରିବେ, ତାର ପ୍ରତିଫଳ ଓଡ଼ିଶାବାସୀଙ୍କୁ, ଓଡ଼ିଶାର ଅର୍ଥନୀତିକୁ ଭୋଗିବାକୁ ପଡ଼ିବ। ତେଣୁ ମୁଁ ଆଶା କରୁଛି ଆସନ୍ତାକାଲି ଯେଉଁ ବଜେଟ୍ ସରକାର ଆଗତ କରିବେ, ସେ ବଜେଟ୍ ଏକ ପଜିଟିଭ ବଜେଟ୍ ହେବ, ଲୋକ ସ୍ୱାର୍ଥ ସପକ୍ଷବାଦୀ ଏକ ବଜେଟ୍ ହେବ, ଲୋକ ବିରୋଧୀ ବଜେଟ୍ ହେବ ନାହିଁ। ନା, ସେ ସମ୍ପର୍କରେ ତ ମୁଁ ଜାଣିନାହିଁ, କିନ୍ତୁ ଓଡିଶା ଏକ ଖଣି ପ୍ରଧାନ ଦେଶ, ଆପଣମାନେ ଜାଣନ୍ତି। ମୁଁ ଗତକାଲି ବିଧାନସଭାରେ କହିଛି ଯେ ଆମେ ଯେତିକି କୋଇଲା ଉତ୍ପାଦନ କରୁ, ଓଡିଶା ହେଲା, ଝାଡ଼ଖଣ୍ଡ ହେଲା, ଛତିଶଗଡ଼ ହେଲା, ଏମାନେ ମାଇନ୍ ମିନେରାଲ ପ୍ରୋକ୍ୟୁରିଂ ଷ୍ଟେଟ୍ ଗୁଡ଼ାକ, ବିୟରିଂ ଷ୍ଟେଟ୍ ଗୁଡ଼ାକ। ଏବଂ ଗୋଟିଏ ଏକ୍ଜାମ୍ପଲ୍ ଦେବି ଯେ କୋଇଲାରୁ ଯେତିକି ରୟାଲ୍ଟି ଆମକୁ ମିଳୁଛି, ସେ ସଫିସିଏଣ୍ଟ ନୁହେଁ। ଆଗରୁ ଥିଲା ଯେ ପ୍ରତି 3 ବର୍ଷରେ ଥରେ କୋଇଲା ରୟାଲ୍ଟିର କେନ୍ଦ୍ର ସରକାର ଅପୱାର୍ଡ ରିଭିଜନ କରୁଥିଲେ, ବଢ଼ଉଥିଲେ। ଆଜିକି 14 ବର୍ଷ ହେଲା, ଯେଉଁଦିନ ଠାରୁ ମୋଦିଜୀଙ୍କ ସରକାର ଆସିଲା, କୋଇଲାରେ ଆଉ ରିଭିଜନ, କୋଇଲା ରୟାଲ୍ଟିର ରିଭିଜନ ହେଉନାହିଁ, ଯାହାଫଳରେ ଓଡିଶା ଭଳି ରାଜ୍ୟକୁ ବହୁତ ଆର୍ଥିକ କ୍ଷତିର ସମ୍ମୁଖୀନ ହେବାକୁ ପଡୁଛି। ଦ୍ୱିତୀୟ କଥା ହେଲା, ଆପଣ ଯେଉଁ ପ୍ରଶ୍ନ ପଚାରୁଛନ୍ତି ଯେ ଓଡିଶା ଖଣିଜପୂର୍ଣ୍ଣ ଅଞ୍ଚଳ ଅଛି, କିନ୍ତୁ ତାର ଲିମିଟେଡ୍ ଏକ୍ସପ୍ଲଏଟେସନ୍ ହେବାର ଦରକାର ବୋଲି ମୋର ବ୍ୟକ୍ତିଗତ ମତ। ଆପଣ ଯଦି ତାର ଅନଲିମିଟେଡ୍ ଏକ୍ସପ୍ଲଏଟେସନ୍ କରିବେ, ସେଟା ଅନ୍ତତଃଗତ୍ୱା ବର୍ତ୍ତମାନ ପିଢ଼ି ପାଇଁ କ୍ଷତିକାରକ ହେଇନପାରେ, କିନ୍ତୁ ପରବର୍ତ୍ତୀ ପିଢ଼ି ପାଇଁ କ୍ଷତିକାରକ ସାଧିତ ହେବ। କାରଣ ଆମେ ଈଶ୍ୱର ଯେଉଁ ଆମକୁ ଖଣିଜ ସମ୍ପଦ ଦେଇଛନ୍ତି, ସେଟା ଗୋଟିଏ ପିଢ଼ି ପାଇଁ ଦେଇନାହାନ୍ତି, ଅନନ୍ତ କାଳ ପାଇଁ ଦେଇଛନ୍ତି। ତାର ସୁନିୟୋଜିତ ଏବଂ ସୁନିୟନ୍ତ୍ରିତ ବ୍ୟବହାର ହେବାର ଅତ୍ୟନ୍ତ ଆବଶ୍ୟକତା ଅଟେ।